ଆଧ୍ୟାତ୍ମିକ ଚେତନା 01 ଚ୍ୟାନେଲ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ସ୍ୱାଗତ, ନମସ୍କାର। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ, ଭଲ ଲାଗିଲେ ସବସ୍କ୍ରାଇବ୍ କରନ୍ତୁ। ଆଜି ଆମେ ଜାଣିବା ବ୍ରହ୍ମତତ୍ତ୍ୱ ନିର୍ଣ୍ଣୟ ବିଷୟରେ। ମନକୁ କହେ ଶ୍ରୀ ଚୈତନ୍ୟ, ଶୁଣ ହେ ବ୍ରହ୍ମତତ୍ତ୍ୱ ଜ୍ଞାନ। ଜ୍ଞାନ ବୋଲି ଯାହାକୁ କହି, ସେ ନାମ ବ୍ରହ୍ମ ଯେ ଅଟଇ। ବ୍ରହ୍ମର ନାହିଁ ଥଳ କୂଳ, ବ୍ରହ୍ମ ଅନାଦି ଆଦି ମୂଳ। ହେ ମନ ବ୍ରହ୍ମ ଲୟ କର, ଲାଗିବ ନାହିଁ ମାୟା ଛାର। ସେ ଶୂନ୍ୟ ବ୍ରହ୍ମ ମନେ ଧ୍ୟାଇ, ଶିଶୁ ଅରକ୍ଷିତ କହଇ। ବ୍ରହ୍ମଦର୍ଶୀ ବ୍ରହ୍ମେ ମିଶଇ, ଅନନ୍ତ ଲୀଳା ସେ ଦେଖଇ। ତୁ ଯେ ପୁଛିଲୁ ଭଲ ମର୍ମ, ଶୁଣ କହିବା ବ୍ରହ୍ମ ଧର୍ମ। ବ୍ରହ୍ମ ପୁରୁଷ ଶୁକ୍ଳାମ୍ବର, ରୂପରେ ନାହିଁ ପଟାନ୍ତର। ଅରୂପାନନ୍ଦ ଶୂନ୍ୟ ବ୍ରହ୍ମ, ଅବ୍ୟକ୍ତ ଅଖଣ୍ଡ ନାମ। ଅରୂପ ରୂପବନ୍ତ ହୋଇ, ସେ ନାମ ସଂସାରେ ଖେଳଇ। କୋଟିଏ ରବି ଛବି ନିନ୍ଦେ, ବିଜୟ ସର୍ବ ଜୀବ ମଧ୍ୟେ। ସେ ବ୍ରହ୍ମ ସ୍ତ୍ରୀ ଅଙ୍ଗ ହୋଇ, ସେ ଅଙ୍ଗ ପୁରୁଷ ବୋଲାଇ। ହେ ମନ ବ୍ରହ୍ମେ ରଖ ଲୟ, ପଞ୍ଚ ଆତ୍ମାକୁ କର ଥୟ। ସେ ବ୍ରହ୍ମ ଅଣାକାର ରୂପୀ, ସକଳ ଘଟେ ଅଛି ବ୍ୟାପୀ। ଅରୂପ ବ୍ରହ୍ମ ରୂପ ହୋଇ, ସେ ବ୍ରହ୍ମ ସଂସାରେ ଖେଳଇ। ଆପେ ଖାତକ ଆପେ ସାହୁ, ଆପେ ଆପଣା ନାମ ଧ୍ୟାଉ। ରେ ମନ ହେତୁ କରିଥିବୁ, ଧ୍ୟାନରେ ବ୍ରହ୍ମକୁ ଦେଖିବୁ। ପ୍ରସନ୍ନ ହେଲେ ମହାବ୍ରହ୍ମ, ତୁଟିଣ ଯିବ ସବୁ ଭ୍ରମ। ସେ ଅଟେ ଅବିନାଶୀ ବ୍ରହ୍ମ, ମହାଶୂନ୍ୟରେ ତା ବିଶ୍ରାମ। ପବନ ଗମି ନ ପାରଇ, ଚନ୍ଦ୍ର ସୂର୍ଯ୍ୟଙ୍କ ଭେଟ ନାହିଁ। ଇନ୍ଦ୍ର ଯୋଗେନ୍ଦ୍ର ଦେବ ବ୍ରହ୍ମା, ବର୍ଣ୍ଣି ନ ପାରନ୍ତି ମହିମା। ଗୁରୁ ଶିଷ୍ୟ ଗମ୍ୟ ସ୍ଥାନ, ସେ ସ୍ଥାନ ଚିହ୍ନିବା କଠିନ। ରେ ମନ ହେତୁ କରି ଘେନ, ଜ୍ୟୋତି ସ୍ୱରୂପ ନିରଞ୍ଜନ। ଦୃଷ୍ଟି ଅଗ୍ରତେ ଛନ୍ତି ରହି, ଅରୂପ ରୂପ ତା ନଥାଇ। ସେ ମହାଜ୍ୟୋତି କାନ୍ତି ଜାଣି, ସହସ୍ର ଭାସ୍କରକୁ ଜିଣି। ଅବଧୂତ ବାନା ତାଙ୍କର, ଅଭୟ ଅକ୍ଷୟ ଭଣ୍ଡାର। ଅନନ୍ତ ଅନ୍ତ ନାହିଁ ତାର, ଅଲେଖ ନଥାଏ ଲେଖାର। ଅମନପୁରେ ତାର ଘର, ଅନାଦି ଅଚ୍ୟୁତ ଠାକୁର। ଅକର୍ମ କଲେ ତାଙ୍କୁ ପାଇ, ଅଣ ସାଧନା ମାର୍ଗ ଯାଇ। ଅଜପା ଅମାପକୁ ଧର, ଅତୋଳା ତୋଳି ଧୀରେ ଭର। ଅରୂପ ବ୍ରହ୍ମ ଅଜଣାରେ, ଅଣସୂତ୍ର ଅନାହତରେ। ଅଲେଖ ପାଟଣାରେ ଦେଖ, ଶ୍ରୀଗୁରୁ ମହିମା ଅଲେଖ। ଅଚ୍ୟୁତ ଚ୍ୟୁତ ନୁହେଁ ଯେଣୁ, ଅଣ ଅକ୍ଷରେ ଦୃଶ୍ୟ ତେଣୁ। ଅଲେଖ ମହିମା ଗୋସାଇଁ, ମହିମା କେ ପାରିବ କହି। ଅଣ ଉଦୟରୁ ଦର୍ଶନ କର ହୋ ନିତ୍ୟ ତାଙ୍କୁ ମନ। 21 ପୁରର ଗୁରୁ ଶ୍ରୀ ଗୁରୁ ପରମେଶ ଗୁରୁ। ସେ ପରାତ୍ପର ବ୍ରହ୍ମ ହରି, ଅନନ୍ତ ମହିମା ତାଙ୍କରି। ପ୍ରକୃତ ରୂପ ନାହିଁ ତାର, ପ୍ରକୃତି ନ ପଶେ ତାପୁର। ପ୍ରକୃତ ନାମ ତାର ନାହିଁ, ପରମ ବ୍ରହ୍ମ ସେ ବୋଲାଇ। ପ୍ରେମ ଭାବକୁ ଦୃଶ୍ୟ ହୁଅନ୍ତି, ପୂର୍ଣ୍ଣାନନ୍ଦ ନାମ ବୋଲାନ୍ତି। ପୂର୍ଣ୍ଣ କରନ୍ତି ସର୍ବକର୍ମ, ପବିତ୍ର ଶୂନ୍ୟବାସୀ ନାମ। ପବିତ୍ର ମନେ ହେତୁ କର, ପରାତ୍ପର ଗୁରୁଙ୍କୁ ଧର। ଭାବକୁ ନିକଟରେ ଥାନ୍ତି, ଅଭାବେ ଭେଟ ନ ପାଆନ୍ତି। ଭାବରେ ବାନ୍ଧି ପାରୁ ଯେବେ, ହେ ମନ ତରି ଯିବୁ ତେବେ।
ଭାବ ଭକତି ବିନା ଭେଟ ନ ମିଳେ ହୁଅଇ ଆକଟ। ଭାବ ଭକ୍ତିରେ ତାଙ୍କୁ ଧର, ଭକ୍ତିରେ ପ୍ରୀତି ନୀତି କର। ଭକତ ଭାବରେ ସେ ବନ୍ଧା, ସେ ନାମ କର ମନ ଫନ୍ଦା। ଭଜନ ଜଣାଣ ନଥାଇ, କହିବା ବୋଲି ବାଟି କାହିଁ। ଭକତି ଭାବେ ଥାନ୍ତି ହରି, ଭକତି ଭାବେ ତାଙ୍କୁ ଧରି। ଦୁର୍ଜନ ସଙ୍ଗ ପରିହରି, ସୁଜନେ ରହ ମନ ମାରି। ଦୁଃଖକୁ ସୁଖ ଟି ମଣିଲେ, ସଂସାରୁ ପାରି ହେବୁ ଭଲେ। ଦୁଃଖରେ ହୋଇ ସୁଖ ମନ, ହୃଦେ ଭଜିବୁ ନିରଞ୍ଜନ। ଦୁଃଖୀରେ ଦାନ ଦେବା ପାଇଁ, ଦୁଃଖିତ ନ ହେବୁ ଯେ ତୁଇ। ଦୁର୍ଗତି ବେଳେ ବ୍ରହ୍ମ ଭଜ, ମାୟା ସଂସାରରେ ନ ମଜ। ଏ ଦୁର୍ଗତି ପଡ଼ିଗଲା ଆସି, ଏବେ ତୁ ଭଜ ବ୍ରହ୍ମ ରାଶି। ଘୋର ସଂସାରୁ ଯିବୁ ତରି, ପରମ ବ୍ରହ୍ମ ମୁଖେ ଧରି। ଘୋର ଏ କଳି କାଳ ରୀତି, ଦେଖି ଲାଗୁଛି ଭୟ ଭୀତି। ଘୋର ସଂସାରୁ ହେବୁ ପାର, ତରିବୁ ଦୁଷ୍କର ସଂସାର। ଭୟ ନ କର ଆରେ ମନ, ଭାବ ତୁ ବସି ଶୂନ୍ୟ ବ୍ରହ୍ମ। ପଦ୍ମାସନ ଧୀରେ ବସ, ଦୁଇ ନୟନେ ଶୂନ୍ୟେ ଖୋସ। ଅର୍ଦ୍ଧ ଉର୍ଦ୍ଧ୍ୱକୁ ଲୟ କର, ମନକୁ ଅମନରେ ଭର। ଇନ୍ଦ୍ରିୟମାନଙ୍କୁ ନିରୋଧି, ଦଶ ଦ୍ୱାରକୁ କର ବନ୍ଦୀ। 25 ପ୍ରକୃତିକୁ ଥୟ, ପାଞ୍ଚ ମନରେ ଏକ ଲୟ। ପଞ୍ଚ ଆତ୍ମାକୁ କର ଥୟ, ପଞ୍ଚ ପବନ କର ଲୟ। ପଞ୍ଚଭୂତକୁ ସାକ୍ଷୀ ରଖି, ପଞ୍ଚ ଆତ୍ମାକୁ ଦିଅ ଯୋଖି। ଶୂନ୍ୟ ବ୍ରହ୍ମକୁ ଲୟ ରଖ, ସମାନ ବ୍ରହ୍ମ ସବୁ ଦେଖ। ପଞ୍ଚ ପରାଣ ତ୍ୟାଗ ଆସେ, ରୋଧ ତୁ ନିଶ୍ୱାସ ପ୍ରଶ୍ୱାସେ। ତାଳୁକା ଠାରୁ ନାଡ଼ି ଯାଏ, ରୋଧିବୁ କରିଣ ଉପାଏ। ଏମନ୍ତ ସାଧି ଧୀର ଧୀର, ଚଞ୍ଚଳ ମନ ସ୍ଥିର କର। ପବନ ଦ୍ୱାରକୁ ନିରୋଧି, ପରମ ଯୋଗ ଏହି ସିଦ୍ଧି। ମନ ତୁ ନହୁ ଅଚଞ୍ଚଳ, ତ୍ରିକୁଟେ ଲୟ କର ସ୍ଥିର। ସଂକଳ୍ପ ଭୋଗ ମାନ ଛାଡ଼, ସତଗୁଣରେ ମନ ଦୃଢ଼। ନିଶ୍ଚିନ୍ତ ଚିତ୍ତେ ଧ୍ୟାନ କର, ଦେହ ହଜାଇ ମନ ସ୍ଥିର। ଓଲଟି ପିଛଡ଼ା ଟେକିବୁ, ବ୍ରହ୍ମମଣ୍ଡଳେ ଧ୍ୟାନ ଦେବୁ। ବ୍ରହ୍ମମଣ୍ଡଳେ ଟେକ ଭାଇ, ଜ୍ଞାନ ଦୀପକୁ ତୁ ଲଗାଇ। ଚନ୍ଦ୍ର ସୂର୍ଯ୍ୟଙ୍କୁ ସମ କର, ଶିଶୁ ମୁନାରେ ଯୋଗ କର। ସେ ବ୍ରହ୍ମ ଏକାକ୍ଷର ହୋଇ, 21 ପୁରେ ଅଛଇ। ତାହାଙ୍କୁ ନିତ୍ୟ କର ଧ୍ୟାନ, ଫିଟିବ ଜ୍ଞାନ ବନ୍ଧନ। କହନ୍ତା ବହନ୍ତାରେ ନାହିଁ, ସୋରଣା ବକତା ବା କାହିଁ। କେବଳ ଆତ୍ମା ଜ୍ଞାନ ତତ୍ତ୍ୱ, ସେ ଜାଣେ ସେଇଟି ଭକତ। ବ୍ରହ୍ମ ଭକତ ଯେଉଁ ନର, ଶୁଭ ଅଶୁଭ ନାହିଁ ତାର। ବ୍ରହ୍ମ କୀଟୁ ଦେଖେ ସମାନ, ତାର ହୃଦୟେ ଜାତ ବ୍ରହ୍ମ। ସେ ଶୂନ୍ୟ ବ୍ରହ୍ମକୁ ପୀୟୁଷ, ହେ ମନ ସେ ପାଦରେ ମିଶ। ବ୍ରହ୍ମରେ ପଶ ତୁ ଶରଣ, ସେ ବ୍ରହ୍ମ କର ନିରୂପଣ। ଅଲେଖ ଅଚ୍ୟୁତ ଅମୃତ, ବ୍ରହ୍ମର ନାହିଁ ଆଦି ଅନ୍ତ। ପାପ ପୁଣ୍ୟ ତହିଁରେ ନାହିଁ, ନିଷ୍କାମୀ ଅଟନ୍ତି ଯେ ସେହି। ମହାଶୂନ୍ୟ ନିର୍ଗୁଣ ସାର, ଏକାକ୍ଷର ଯେ ଅଣାକ୍ଷର। ଚନ୍ଦ୍ର ବା ସୂର୍ଯ୍ୟ ନୁହେଁ ସେଇ, ଅଣରୂପ ବ୍ରହ୍ମ ଅଟଇ। ବ୍ରହ୍ମରେ ପଶ ତୁ ଶରଣ, ସେ ବ୍ରହ୍ମ କରଇ କାରଣ। ବୃଦ୍ଧ ଯୌବନ ଅଙ୍ଗ ହୁଅନ୍ତି, ପାଚିଲା କେଶ କଳନ୍ତି। ତାର ଆଜ୍ଞାରେ ସୂକ୍ଷ୍ମ ତରୁ, ପଲ୍ଲବୀ ଦୁବ ହୁଏ ଦାରୁ। କଳା କମଳ ଧଳା ହେବ, ମେଘ ନଥାଇ ବୃଷ୍ଟି ଧ୍ରୁବ। ମୂକ ଯେ ବାକ୍ୟ ଉଚ୍ଚାରଣ, ପଙ୍ଗୁଗିରି ଲଙ୍ଘେଟି ଜାଣ। ଅନ୍ଧକୁ ପଥ ପରିଷ୍କାର, ଦିଶଇ ବ୍ରହ୍ମ ନାମେ ସାର। ପର୍ବତ ଜଳରେ ଭାସଇ, ମୂକ ଯେ ବାକ୍ୟ ଉଚ୍ଚାରଣ, ପଙ୍ଗୁଗିରି ଲଙ୍ଘେଟି ଜାଣ। ଅନ୍ଧକୁ ପଥ ପରିଷ୍କାର, ଦିଶଇ ବ୍ରହ୍ମ ନାମେ ସାର। ଗବ ଯେ ହୋଇବ ଚନ୍ଦନ, ନିର୍ଝର ଝର ହେବ ପୁଣ। ଅସଙ୍ଗା ଗାଈ କ୍ଷୀର ଦେବ, କୁଡ଼ିଆ ପ୍ରାସାଦ ବନିବ। ଅଦିନେ ବସନ୍ତ ବହିବ, ଲିମ୍ବଟି ମଧୁର ହୋଇବ। ମୂର୍ତ୍ତିକା ପିତୁଳା ନିର୍ଜୀବ, ବଚନ କହିବେ ସର୍ବಂ। ପିତ୍ତଳ ହୋଇବ ସୁବର୍ଣ୍ଣ, ଲୋହ ହୋଇବ ଅଷ୍ଟରତ୍ନ। ପୁରୁଣା ନୂଆ ଯେ ହୋଇବ, ଭଙ୍ଗା ଯେ ଦୃଢ଼ ହୋଇଯିବ। ହଜିଲା ଦ୍ରବ୍ୟ ଦୃଶ୍ୟ ହେବ, ବ୍ରହ୍ମଙ୍କ ଦୟା ଯେବେ ହେବ। ଅସିଦ୍ଧ ସିଦ୍ଧ ହୋଇପାରେ ମହାବ୍ରହ୍ମଙ୍କ କରୁଣାରେ। ଯୋଗୀ ଏ ଯୋଗ ମାର୍ଗେ ବଣା, ନ ପାଇ ବ୍ରହ୍ମର ଠିକଣା। ଯୋଗାଙ୍ଗୀ ଭୋଗାଙ୍ଗୀ ଯେ ଜନ, ବୀଜ ଅଭ୍ୟାସୀ କେଉଁ ଜ୍ଞାନ। ଯୁଗଳ ମୂର୍ତ୍ତି ଧ୍ୟାନ କରେ, ବ୍ରହ୍ମକୁ ନ ଭେଟନ୍ତି ବାରେ। ଓଙ୍କାର ଓମତି ସାଧକ, କେ ମାଳା ଜପେ ଠକ ଠକ। ସପ୍ତ ପଞ୍ଚ ଆତ୍ମିକ ତତ୍ତ୍ୱ, ପଡ଼ଇ ଗୀତା ଭାଗବତ। ସପ୍ତାଙ୍ଗ ଯୋଗ କରୁଥାନ୍ତି, ଛାୟା ଓ ବାଡ଼କୁ ସାଧନ୍ତି। କରି ଅଷ୍ଟାଙ୍ଗ ଯୋଗ ଯଜ୍ଞ, ନ ପାଏ ବ୍ରହ୍ମର ସେ ଅଙ୍ଗ। ଗର୍ବୀ ତାନ୍ତ୍ରିକ ତର୍କ ଜ୍ଞାନ, ବ୍ରହ୍ମର ନପାନ୍ତି ଦର୍ଶନ। ନାନାଦି ଦେବତା ପୂଜିଲେ, ବ୍ରହ୍ମରେ ଭେଟ ନାହିଁ ଭଲେ। ବ୍ରହ୍ମର ନୋଇଲେ କରୁଣା, ବ୍ରହ୍ମା ଶଙ୍କର ହୁଅନ୍ତି ବଣା। 56 କୋଟି ଜୀବ ଜନ୍ତୁ, ହେ ମନ ବ୍ରହ୍ମ କର ହେତୁ। ହେ ମନ ଚିତ୍ତ କର ସରୁ, ତେବେ ଭେଟିବୁ ମହାମେରୁ। ବ୍ରହ୍ମର ନାଇଁ ଥଳ କୂଳ, ବ୍ରହ୍ମ ହିଁ ଏକା ଆଦି ମୂଳ। ହେ ମନ ବ୍ରହ୍ମେ କର ଲୟ, ଗ୍ରାସିବ ନାଇଁ ଭବ ଭୟ। ଜୀବିତେ ନାମ ବ୍ରହ୍ମ ଧ୍ୟାୟ, ସେ ମହାବ୍ରହ୍ମେ ଲୀନ ହୁଅ। ଜନ୍ମ ମରଣୁ ନିସ୍ତରିବୁ, ବ୍ରହ୍ମଦର୍ଶୀ ପ୍ରେମରେ ଥିବୁ। ସେ ଶୂନ୍ୟ ବ୍ରହ୍ମ ହୃଦେ ଧ୍ୟାଇ, ଶିଶୁ ଅରକ୍ଷିତ କହଇ। ସେ ଗୁରୁ ବ୍ରହ୍ମ ଶୂନ୍ୟବାସୀ, ଯାହା କହିଲେ ମୋତେ ଆସି। ଏ ଆତ୍ମା ଅକ୍ଷୟ ଅଟଇ, ଆତ୍ମା ବ୍ରହ୍ମର କ୍ଷୟ ନାହିଁ। ଏ ଆତ୍ମା ବ୍ରହ୍ମ ଜ୍ଞାନ ରସ, ଏ ବ୍ରହ୍ମ ନିରୂପଣ ଶେଷ। ଅକ୍ଷୟ ବ୍ରହ୍ମ ନାମ ରସ, କହେ ଶିଶୁ ଅର୍ଖିତ ଦାସ। ଅମନେ ବସି କର ଧ୍ୟାନ, ନିଶ୍ଚୟ ଲଭିବୁ ବ୍ରହ୍ମ ଜ୍ଞାନ। ଏ ବ୍ରହ୍ମ ନାମ ନାମ ବ୍ରହ୍ମ, ମଜାଇ ନୀତି ପ୍ରତିଦିନ। ଜୟ ଜଗନ୍ନାଥ।